ସାରା ଦେଶରେ ଏବେ ପାଟଣା ବ୍ଲକ ଜୁଆନାଳି ଗାଁର ଘଟଣା ଖବରର ଶିରୋନାମା ପାଲଟିଛି। ଅଳ୍ପ କେଇଟା ଟଙ୍କା ପାଇଁ ଜିତୁ ମୁଣ୍ଡା 3 ମାସ ତଳେ ପ୍ରାଣ ହରାଇଥିବା ଭଉଣୀର ମୃତଦେହକୁ ଖୋଳି ବାହାର କରି ବ୍ୟାଙ୍କରେ ପହଞ୍ଚିବା ଘଟଣା ସାରା ଦେଶରେ ଆଲୋଡ଼ନ କରିଛି। ଏହି ଘଟଣାରେ ପୁଣି ଥରେ ଜିତୁ ମୁଣ୍ଡାର ପରିବାର ଶୁଦ୍ଧି ହେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଶୁଦ୍ଧିକ୍ରିୟାରେ ପୁଣି ବନ୍ଧୁବାନ୍ଧବ, ସମ୍ପର୍କୀୟ, ସାହି ପଡ଼ିଶା ଯୋଗଦେବେ। ସମାଜରୁ ବାସନ୍ଦ ହେବା ଭୟରେ ନିୟମ ଅନୁସାରେ ପୁଣି ଥରେ ଶୁଦ୍ଧିକ୍ରିୟା ପାଇଁ ମୁଣ୍ଡା ସମ୍ପ୍ରଦାୟ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଶୁଦ୍ଧି ପରେ ଗାଁ ଲୋକଙ୍କୁ ଭୋଜି ଦିଆଯିବ।
ରାଜ୍ୟ ସରକାର ଚେତିବା ପରେ ବର୍ତ୍ତମାନ ପ୍ରଶାସନ ଚେତିଛି ଏବଂ ତାଙ୍କ ଘରକୁ ବର୍ତ୍ତମାନ ଲାଇନର ବ୍ୟବସ୍ଥା କରାହେଇଛି। ଅବହେଳା କଲା ବ୍ୟାଙ୍କ ବାଲା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଦଣ୍ଡ ମିଳିବା ଦରକାର ତ ବ୍ୟାଙ୍କ ବାଲାକୁ।
ନା।
ଆଉ ଦଣ୍ଡ ଦବନି?
ପଇସା ଦେଲେ ଆଉ।
ତମେ ବ୍ୟାଙ୍କକୁ କେତେ ଥର ଯାଇଥିଲ ମଉସା?
ତିନିଥର।
ତିନି ଥର ଯାଇଥିଲ। ତିନି ଥର ଯାଇ ଗଲା ପରେ ସେ ତମ କଥା ଶୁଣିଲେନି। ମଶାରୀ ମିଳିଛି?